ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ମୋନାଲିସା। ତାହେଲେ ଶୁଣିବା। ନଥିଲା ସେ ଦକ୍ଷ ଚିତ୍ରକରଙ୍କର ଅସାଧ୍ୟ ପ୍ରତିକୃତି, କିନ୍ତୁ ମଧୁବର୍ଷୀ ହସରେ ତାର କି ମାଧୁର୍ଯ୍ୟ ଭରି ରହିଥିଲା କେଜାଣି, ରାସ୍ତାରେ ଚାଲିଯିବା ଲୋକଙ୍କ ଆଖିରେ ପଡ଼ିଗଲେ ଠିଆ ହୋଇ ଦଣ୍ଡେ ଚାହିଁ ରହୁଥିଲେ। ଆଖିର ଇସାରାରେ ସାରା ଜଗତକୁ ଆକର୍ଷିତ କରୁଥିଲା ସେ। ସେଠାରେ କିଛି କ୍ଷଣ ଠିଆ ହୋଇଥିବା ଲୋକ ଭାବୁଥିଲେ, ସତରେ କିଏ ଏହି ଦିବ୍ୟସ୍ରଷ୍ଟା, ଯାହାଙ୍କ ଦିବ୍ୟ ତୂଳୀରେ ଆଙ୍କି ହୋଇଯାଇଛି ଏହି ଦିବ୍ୟ ଚିତ୍ରପଟ? କିଏ ସେହି ବିନ୍ଧାଣୀ, ଯିଏକି ତା ଅଙ୍ଗେ ଅଙ୍ଗେ ଫୁଟାଇଛି ଶତ ସହସ୍ର ଦେବକନ୍ୟାଙ୍କ ସୁନ୍ଦରତା, ନୟନର ଧାରେ ଧାରେ ବୋଳି ଦେଇଛି ପ୍ରୀତିର ଅଞ୍ଜନଗାର, ସୁନେଲି ତାରାର ବଳୟରେ ସୃଷ୍ଟି କରିଛି ମସ୍ତକରେ କେରି କେରି ଘନ କେଶଗୁଚ୍ଛର ବିଭା, ଓଠରେ ତାର ପଳାଶର ସମ୍ମୋହନ ହସରେ ଲକ୍ଷେ ଫଗୁଣର ମାଦକତା। ସତରେ ସେ କେତେ ସୁନ୍ଦର ସତେ! କିନ୍ତୁ କିଏ ସେ? ହୁଏତ ପାଖରେ ପାଇଥିଲେ ଜୀବନର ସମସ୍ତ ସୁଖକୁ ତା ପାଦତଳେ ଅଜାଡ଼ି ଦେଇଥାନ୍ତା ସୁଜିତ। କେବେ ବି ପାଖରୁ ଅନ୍ତର କରିନଥାନ୍ତା। କିପରି ଏକ ଅହେତୁକ ସମ୍ମୋହନରେ ବାନ୍ଧି ହୋଇ ପଡ଼ୁଥିଲା ସେ। ଛାଡ଼ି ପଳାଇ ଆସିବାକୁ ଇଚ୍ଛା ହେଉନଥିଲା ତାର। ଚାହିଁ ରହିଥିଲା ଅପଲକ ନୟନରେ। ଗାଡ଼ିକୁ ଗୋଟେ କଡ଼କୁ ରଖିବାକୁ ମଧ୍ୟ ସମୟ ନଥିଲା। ରାସ୍ତା ଭର୍ତ୍ତି ହେବାରେ ଲାଗିଥିଲା। ସଂକୀର୍ଣ୍ଣ ରାସ୍ତା, ପୁଣି ମଧ୍ୟଭାଗରେ ଗାଡ଼ିଟିକୁ ରଖିଥିଲେ ଯାହା ଅବସ୍ଥା। ସହରର ଭିତରର ରାସ୍ତା ହେଲେ ମଧ୍ୟ ରାସ୍ତାଟି ଏତେ ଚଉଡ଼ା ନଥିଲା। ଗାଡ଼ିର ହର୍ଣ୍ଣ, ଲୋକମାନଙ୍କର ଡାକ କିଛି ମଧ୍ୟ ଶୁଭୁନଥିଲା ତାକୁ। ବାଧ୍ୟ ହୋଇ ଅନ୍ୟ ଏକ ଗାଡ଼ିରୁ ଡ୍ରାଇଭର ଓହ୍ଲାଇ ସେ ଗାଡ଼ିଟିକୁ କଡ଼କୁ ରଖିଥିଲେ। ଗାଡ଼ି ଖୋଲା ଥିବାରୁ ଏକ ଯନ୍ତ୍ରଚାଳିତ ରୋବୋଟ ପରି ବଢ଼ି ଚାଲିଥିଲା ସେ ଆଗକୁ। ରାସ୍ତା ଏକଡ଼ରୁ ସେକଡ଼କୁ କେତେବେଳେ ଯେ ସେ ଯାଇ ଠିଆ ହୋଇସାରିଥିଲା, ତାହା ସେ ନିଜେ ବି ଜାଣିନଥିଲା। ବହୁତ ଦିନ ଖୋଜିବା ପରେ ନିଜର ସ୍ୱପ୍ନକୁ ନିଜର ସାମ୍ନାରେ ପାଇଥିଲା ସୁଜିତ। ହେଲେ ଚିତ୍ରପଟଟି ଏତେ ଜୀବନ୍ତ ହୋଇପାରିଛି କିପରି? ଆଉ କେଉଁଠାରେ ସେହି ସ୍ୱପ୍ନ ସୁନ୍ଦରୀ? କିଛି ସମୟ ପରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଆସିବାର ଦେଖି ସୁଜିତ ପଚାରିଲା, ମଉସା, ଏ ପଟ୍ଟଚିତ୍ରଟି କାହାର? ଆଉ ସେ କେଉଁଠାରେ ଅଛି? ବୃଦ୍ଧ ବ୍ୟକ୍ତି ଜଣକ ସୁଜିତଙ୍କୁ ନିରୀକ୍ଷଣ କରୁ କରୁ ପଚାରିଲେ, କାହିଁକି? ତୁମେ କ'ଣ ତାକୁ ଜାଣ? ଜାଣେ ତ ନାହିଁ, କିନ୍ତୁ ବହୁତ ସମୟ ସେ ମୋ ସ୍ୱପ୍ନରେ ଆସେ। ଆଉ କେତେ କଥା ସବୁ କୁହେ, ମୋର କିଛି ମନେ ରୁହେନା। ଏଇ 2 ଦିନ ତଳେ ବି ସେ ଆସିଥିଲା, ଆଉ ମୋତେ ଏହି ଠିକଣା କହିଥିଲା। ଆଶ୍ଚର୍ଯ୍ୟ ଲାଗୁଛି, ତାର ସମସ୍ତ କଥା ଭୁଲି ଯାଉଥିବା ବେଳେ ଏ କଥାଟି ମୋ ମନ ମଧ୍ୟରେ କିପରି ରହିଗଲା। ଆଉ ମୁଁ ସକାଳୁ ଏଇ ସ୍ଥାନକୁ ଆସି ଦେଖେ ତ ଫଟୋଟି ମରାଯାଇଛି। ଆଉ ପୁଣି ଏ ଚିତ୍ରଟି ଏତେ ଜୀବନ୍ତ ହୋଇପାରିଛି କିପରି? କିଏ ସେହି ଚିତ୍ରକର ଯିଏକି ଏ ଚିତ୍ରଟିକୁ ଆଙ୍କିଛି? ଏକା ସାଙ୍ଗରେ ଏତେ ପ୍ରଶ୍ନ ଶୁଣି ବୃଦ୍ଧ ବ୍ୟକ୍ତି ଯେତିକି ବ୍ୟସ୍ତ ହେଉନଥିଲେ, ତା କଥା ଶୁଣି ସେତିକି ଆଶ୍ଚର୍ଯ୍ୟ ହେଉଥିଲେ। ଏମିତି କେମିତି ହୋଇପାରେ? ମୃତ୍ୟୁ ପୂର୍ବରୁ ମୋନାଲିସା ମଧ୍ୟ ଏମିତି କେତେଗୁଡ଼ିଏ କଥା କହିଥିଲା। ଆଉ ଇଏ ସେହି ବାବୁ ନୁହନ୍ତି ତ? ସେ ବି ତ କହୁଥିଲା କେହି ଜଣେ ତା ସ୍ୱପ୍ନରେ ଆସୁଛନ୍ତି ବୋଲି। କେମିତି କହିବେ ବା ସେ ନିଜେ ହିଁ ଚିତ୍ରକର। ଜୀବନର ସମସ୍ତ ପୁଞ୍ଜି, ଯାହାକି ସବୁ ସୁଖ ଦୁଃଖ, ହସ କାନ୍ଦ, ଆଶା ସ୍ୱପ୍ନ ସବୁ ପଞ୍ଜୀକୃତ ହୋଇ ସ୍ଥାନ ପାଇଛନ୍ତି ଏ ଚିତ୍ରଟିରେ। ଦୀର୍ଘ ନିଶ୍ୱାସ ଛାଡ଼ିଲେ ବୃଦ୍ଧ ଜଣକ। ପଦେ କେବଳ କହିଲେ, ଚିତ୍ରଟି ମୁଁ ଆଙ୍କିଛି। ତାହେଲେ ଆପଣ ତ ଜାଣିଥିବେ ୟାକୁ? ପ୍ଲିଜ୍ ତା ଠିକଣାଟା ମୋତେ ଦିଅନ୍ତୁ ନା। ବୃଦ୍ଧ ଜଣକ ନୀରବରେ ବସିଥିବାର ଦେଖି ସୁଜିତ ପୁଣି ପ୍ରଶ୍ନ କଲେ, କିଛି ଉତ୍ତର ଦେଉନାହାନ୍ତି ଯେ? କିଛି ତ କୁହନ୍ତୁ, ତାର ଠିକଣା ମୋର ନିହାତି ଦରକାର। ସୁଜିତଙ୍କୁ ଏପରି ବ୍ୟସ୍ତ ବିବ୍ରତ ହେଉଥିବାର ଦେଖି ବୃଦ୍ଧ ଜଣକ ପୁଣି ପ୍ରଶ୍ନ କଲେ, ଆପଣ ତା ଠିକଣା କାହିଁ ପଚାରୁଛନ୍ତି? ଆପଣ କ'ଣ ତାକୁ ଭଲ ପାଆନ୍ତି? ଆପଣ ବିବାହ କରିଛନ୍ତି ନା ନାହିଁ? ପୁଣି ପ୍ରଶ୍ନ। ମଉସା, ମୋର ଧୈର୍ଯ୍ୟଚ୍ୟୁତି ଘଟୁଛି, ଦୟାକରି ମୋତେ ଠିକଣାଟା କହିଦିଅନ୍ତୁ। ଅନୁନୟ ହୋଇ କହୁଥିଲା ସୁଜିତ। କାନ୍ଦି ପକାଇଲେ ବୃଦ୍ଧ ଜଣକ। କହିଲେ, ବାବୁ, ମୁଁ ରକ୍ଷା କରିପାରିଲିନି ମୋ ଝିଅକୁ। ମୁଁ କିଛି ବୁଝିପାରୁନି ମଉସା। ବାବୁ, ସେ ଆଉ ଏ ଦୁନିଆରେ ନାହିଁ। ମୋତେ ଛାଡ଼ି ସେ ବହୁତ ଦୂରକୁ ଚାଲିଯାଇଛି, ଯେଉଁଠାକୁ ଥରେ ଗଲେ ମଣିଷ ଆଉ ଫେରି ଆସେନି। କିନ୍ତୁ କିପରି? ନିଜର ଆତ୍ମସମ୍ମାନ ରକ୍ଷା କରିବାକୁ ଆତ୍ମହତ୍ୟା କରିଦେଲା ସେ। ମୁଁ ଜଣେ ଚିତ୍ରକର ଥିଲି। ଘର, ମଠ, ମନ୍ଦିର କାନ୍ଥରେ ଚିତ୍ର ଆଙ୍କିବା ଛଡ଼ା ସମାଜର ଚିରାଚରିତ ଘଟଣାକୁ ନେଇ ମୁଁ ଚିତ୍ର ଆଙ୍କୁଥିଲି। ଏମିତି ମୋର ଚିତ୍ର ଆଙ୍କିବା କଳାକୁ ଦେଖି ଗୋଟେ ଶିଳ୍ପ ପ୍ରତିଷ୍ଠାନ ମୋତେ ତାଙ୍କର ସବୁ ଜିନିଷପତ୍ରର ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପ୍ରଚାର ଓ ପ୍ରସାର ପାଇଁ ସ୍ୱଳ୍ପ ବେତନରେ ଚାକିରି ଖଣ୍ଡେ ଦେଇଥିଲେ। ସେଇଠାରେ ରହିବା ପରେ ସେଠାରେ କାର୍ଯ୍ୟରତ ଗୋଟେ ଝିଅ ସହ ମୋର ବାହାଘର ହୋଇଥିଲା। ଆଉ ଏଇ ଝିଅଟି ମୋର ଆମ ପ୍ରେମର ସନ୍ତକ। ସେ ଜନ୍ମ ହେବାର 2-3 ମାସରେ ମା ତାର ଏ ସଂସାର ତ୍ୟାଗ କଲା। ତାର ରକ୍ଷଣାବେକ୍ଷଣ ପାଇଁ ମୁଁ ବାଧ୍ୟ ହୋଇ ପୁନର୍ବିବାହ କଲି। କିନ୍ତୁ ଜାଣିନଥିଲି ମା ରୂପରେ ଗୋଟେ ନାଗୁଣୀକୁ ବେକରେ ବାନ୍ଧିଛି ବୋଲି। ମୋ ଉପସ୍ଥିତିରେ ମୋନାକୁ ସେ ଭଲ ବ୍ୟବହାର କରୁଥିଲା, ହେଲେ ଅନୁପସ୍ଥିତିରେ ସେ ତା ସହ ଏପରି ବ୍ୟବହାର କରୁଥିଲା, ମୁଁ ଜାଣିବା ବେଳକୁ ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଦିନକୁ ଦିନ ଝିଅ ମୋର ପୁନେଇର ଚାନ୍ଦ ପରି ବଢ଼ିବାକୁ ଲାଗିଥିଲା। ଏତେ ସୁନ୍ଦର ଦେଖାଯାଉଥିଲା ଯେ ଦେବାଦେବୀ ଦେଖିଲେ ବି ଲୋଭେଇଯିବେ। ସେଦିନ ଥାଏ ମକର ସଂକ୍ରାନ୍ତି। ଝିଅ ମୋର ଗୁଡ଼ି ପାଇଁ ବରାଦ କରିଥାଏ। ସ୍ୱତନ୍ତ୍ର ଡିଜାଇନର ଗୁଡ଼ି ରଙ୍ଗ କରି ମୋତେ ଆଣିବାକୁ କହିଥାଏ। କିଛି ବାକି କାମ ରହିଥିବାରୁ ମୁଁ ଅଫିସ ଯାଇ ସେଗୁଡ଼ିକ ସାରି ଫେରିବା ବେଳକୁ ଦ୍ୱିପ୍ରହର ସମୟ ହୋଇଗଲା। ଆସିବା ବେଳକୁ ଝିଅର ମୁହଁରେ ଆଙ୍ଗୁଠିର ଛାପ ଦେଖି ମୋ ମନ ପାପ ଛୁଇଁଲା। ତା ମନଟି କେମିତି ବିରସ ଦେଖାଯାଉଥାଏ। ପଚାରିବାରୁ ମୋତେ କହିଲା, କିଛି ନ କହି ଜୋର ଧରି କାନ୍ଦି ଉଠି ମା ତାର ବାଡ଼େଇଛି ବୋଲି କହିଲା। ମୁଁ ରାଗରେ ହତଜ୍ଞାନ ହୋଇଗଲି। ସ୍ତ୍ରୀ ପାଖକୁ ଯାଇ ତାକୁ ମାରିବାର କାରଣ ପଚାରିବାରୁ ବାପା ଆଗରେ ଚୁଗୁଲି କରୁଛୁ କହି ପୁଣି ତାକୁ ପିଟିବାକୁ ଲାଗିଲା। ମୋ ରାଗ ଚରମ ସୀମାକୁ ଟପି ଯାଇଥିଲା। ତାକୁ ଘୋଷାଡ଼ି ଆଣି ଦୁଇ ଚାରିଟା ଚଟକଣି ମାରିଦେଲି। ସେ ସେଠାରୁ ସିନା ଚାଲି ଆସିଲା, ହେଲେ ତା ରାଗ ଝିଅ ଉପରେ ସବୁବେଳେ ରହିଲା। କିପରି କେଉଁ ବାଟେ ସେ ତାର ଅନିଷ୍ଟ କରିବ, ସଦାସର୍ବଦା ସେଇ ଚିନ୍ତାରେ ରହିଲା। ଏମିତି ହଠାତ୍ ଦିନେ ସେ ତାର ବାହାଘର ଠିକ୍ କରିଦେଲା। ଯେଉଁଦିନ ମୋନା ଶୁଣିଲା କି ତା ବାହାଘର ପାଇଁ ପାତ୍ର ଖୋଜା ଚାଲିଛି, ସେଇଦିନ ସେ ମୋତେ କହିଲା, ବାପା, ମୋ ସ୍ୱପ୍ନରେ ଜଣେ ବାବୁ ସବୁବେଳେ ଆସୁଛନ୍ତି। ଆଉ କାଲି ରାତିରେ ମୋର ତାଙ୍କ ସହ ମନ୍ଦିରରେ ବାହାଘର ହୋଇଯାଇଛି। ଆଉ ସେହି ଦେବୀ ମନ୍ଦିର ପାଖରେ ତାଙ୍କ ଘର। ସ୍ୱପ୍ନରେ ସେ କହିଛନ୍ତି ନିଶ୍ଚୟ ମୋତେ ଖୋଜି ଖୋଜି ଆସି ନେଇଯିବେ। ଏ ଆମର ପୂର୍ବଜନ୍ମର ସମ୍ପର୍କ। ଆଉ ଯାହା ଯାହା ବର୍ଣ୍ଣନା କରିଥିଲା ସେସବୁ ମୁଁ ଆପଣଙ୍କ ପାଖରେ ଦେଖୁଛି ବାବୁ। ହେଲେ ତା ମା ଏକଥାକୁ ମିଛ କହି ତାକୁ ବାହାଘର କରିବାକୁ ଜିଦି କରି ବସିଲା। ସମସ୍ତ ଜିନିଷ ଯୋଗାଡ଼ ଯନ୍ତ୍ର କଲା। ଠିକ୍ ବାହାଘର ପୂର୍ବଦିନ ଝିଅ ମୋର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ସେହି ଦିନଠାରୁ ତାହାରି ଚିତ୍ର ମୁଁ ସେହିଠାରେ ଆଙ୍କୁଥିଲି ଆପଣଙ୍କ ସନ୍ଧାନ ପାଇବାକୁ। ଆଉ କାଲିଠାରୁ ସେ ଚିତ୍ର କରିବିନି ବାବୁ। କହୁ କହୁ ଆଖିରୁ ଲୁହ ପୋଛିଲେ ସେ। ସବୁ କଥା ଶୁଣିବା ପରେ ସୁଜିତକୁ ଲାଗୁଥିଲା ସତେ ଯେପରି ମୋନାଲିସା ତାକୁ କହୁଛି, ମୁଁ ତୁମ ପାଇଁ ଆଉ ଗୋଟେ ଜନ୍ମ ବି ଅପେକ୍ଷା କରିବି। ଏ ଜନ୍ମରେ ନହେଲେ ନାହିଁ, ଆମେ ଆର ଜନ୍ମକୁ ନିଶ୍ଚୟ ମିଶିବା। ତାକୁ ଲାଗୁଥିଲା ଯେପରି ମୋନାଲିସା ହାତ ଠାରି ଡାକୁଛି। ଚତୁର୍ଦିଗରେ କେବଳ ସେ ହିଁ ସେ। ଆସ୍ତେ ଆସ୍ତେ ଆଖି ମୁଦି ହୋଇ ଆସୁଥିଲା। ସେହି ପରିତ୍ୟକ୍ତ ବାରଣ୍ଡା ଉପରେ ଭାରୀ ମସ୍ତକକୁ ନିଜ କରତଳରେ ରଖି ଶୋଇଗଲା ସେ। ଶୁଭୁନଥିଲା ବୃଦ୍ଧ ଚିତ୍ରଶିଳ୍ପୀଙ୍କର କିଛି ବି କଥା, ଅବା ସେଠାରେ ଆସ୍ତେ ଆସ୍ତେ ରୁଣ୍ଡ ହୋଇ ଆସୁଥିବା ଜନତାଙ୍କ ମୃଦୁ ଗୁଞ୍ଜନ। କେବଳ ଶୁଭୁଥିଲା ମୋନାଲିସାର ସେହି ଖିଲିଖିଲି ହସ, ଯାହାକି ତା ହୃଦୟକୁ କିଣି ନେଇଥିଲା ଅନେକ ଦିନୁ। ଆସ୍ତେ ଆସ୍ତେ ସେ ଶୋଇଯାଉଥିଲା ନିଘୋଡ଼ ନିଦରେ ସବୁଦିନ ପାଇଁ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।